ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜାନକୀ ଚାରିଟେବୁଲ ଟ୍ରଷ୍ଟର ସାହାଯ୍ୟର ହାତ ବଢ଼ାଇଲେ। ପାରାଦୀପ ଉପକଣ୍ଠରେ ଥିବା ବଗଦିଆ ଗ୍ରାମ କୁଜଙ୍ଗ ବ୍ଲକ ଅନ୍ତର୍ଗତରେ ଥିବା ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ରବିନ ମହାନ୍ତି ଦୀର୍ଘଦିନ ଧରି ଯନ୍ତ୍ରଣା ପାଉଛନ୍ତି। ତେଣୁ ଗଣମାଧ୍ୟମ ଦ୍ୱାରା ଖବର ପାଇ ଜାନକୀ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତ ଏକ ନିର୍ଣ୍ଣୟ ନେଇ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ବଗଦିଆ ଯାଇ ରବୀନ ମହାନ୍ତିଙ୍କ ନିକଟରେ ପହଞ୍ଚି ତାଙ୍କର ଅସୁବିଧା ଗୁଡ଼ିକରେ ବୁଝାସୁଝା କରିବା ସହିତ ତାଙ୍କୁ ଆଜି କିଛି ଦିନର ରାସନ ଯୋଗାଇ ଦେଇଛନ୍ତି ଏବଂ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତଙ୍କ ନେତୃତ୍ୱରେ ଏହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିରେ ସହଯୋଗ କରିଛନ୍ତି ଉପସଭାପତି ଶ୍ରୀମତୀ ଅନନ୍ତା ମହାନ୍ତି ଓ ସମ୍ପାଦକ ମାନସ ରଞ୍ଜନ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ଗୋପାଳ ମଣ୍ଡଳ, ଦିଲୀପ ନାୟକ, ମଧୁସୂଦନ ନାୟକ, ଦେବରାଜ ରାୟ ଓ ଅଧ୍ୟକ୍ଷ ଶ୍ରୀମତୀ ଜାନକୀ ସର୍ଦ୍ଦାରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରାଯାଇଛି ଏବଂ ରୋଗୀକୁ ଟ୍ରଷ୍ଟର ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତ ଉତ୍ତମ ଚିକିତ୍ସା କରିବା ପାଇଁ ଏକ ପ୍ରୟାସ ଜାରି ରଖିଛି ବୋଲି ଶିବପ୍ରସାଦ ପଣ୍ଡିତ ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଆଜିର ପ୍ରୋଗ୍ରାମ କ'ଣ ରଖିଥିଲେ?
ଆଜି ଆମେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆରେ ଏକ ଯାହାର ଷ୍ଟ୍ରୋକ୍ ରୋଗରେ ଯିଏ ପୀଡ଼ିତ ହେଉଛନ୍ତି, ତାଙ୍କୁ ଆମେ କିଛି ସହଯୋଗ ଏବଂ ସହାନୁଭୂତିର ହାତ ବଢ଼େଇଥିଲୁ ଏବଂ ତାଙ୍କର ଯେଉଁ ଚିକିତ୍ସା ପାଇଁ ଆମର ଯେଉଁ ଆର୍ଥିକ ସହାୟତା ତାଙ୍କୁ କରିବା ପାଇଁ ଆମେ ତାଙ୍କୁ ଯାଇଥିଲୁ ତାଙ୍କ ପାଖକୁ।
କେମିତି ଜାଣିପାରିଲେ?
ଆମେ ଗଣମାଧ୍ୟମ ଦ୍ୱାରା, ଖବର ପ୍ରସାର ଦ୍ୱାରା ଆମେ ତାଙ୍କ ପାଖକୁ ଯାଇ ପହଞ୍ଚିଲୁ। ପହଞ୍ଚିକି ତାଙ୍କୁ ମଧ୍ୟ ତାଙ୍କର ଭଲମନ୍ଦ ବୁଝାସୁଝା ସହିତ କରିବା ସହିତ ଆମେ ତାଙ୍କୁ ମେଡ଼ିକାଲରେ ଯେଉଁ ଉତ୍ତମ ଚିକିତ୍ସା କିପରି ହେବ, ସେଇଟା ମଧ୍ୟ ଆମେ ତା ପ୍ରତି ଧ୍ୟାନ ଦେଉଛୁ।
ଏମିତି ପ୍ରୟାସ ଜାରି ରଖିବା ପାଇଁ ଚେଷ୍ଟା କରିବେ?
ଆଗାମୀ ଦିନରେ ଆମର ଏଇଭଳିଆ ଛୋଟ ଛୋଟ ପ୍ରୟାସ ଜାରି ରହିବ ବୋଲି ଆମର ସମସ୍ତ କର୍ମକର୍ତ୍ତା ଏବଂ ଆମ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ଦ୍ୱାରା ନିହାତି ଏଇଟା ସମ୍ଭବ ବୋଲି ଆମେ ଆଶା ରଖିଛୁ।
ଜାନକୀ ସର୍ଦ୍ଦାର, ଜାନକୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅଛି ମୁଁ। ଆଜି ବଗଦିଆ ଗାଁରେ ଜଣେ ପେସେଣ୍ଟ ଅଛନ୍ତି, ପାରାଲାଇସିସ୍ ପେସେଣ୍ଟ। ଗଣମାଧ୍ୟମଙ୍କ ଦ୍ୱାରା ଆମେ ଖବର ପାଇବା ପରେ ଆମେ ସେଇଠି ଯାଇଥିଲୁ। ଟିମ୍ ସହ ଯାଇକି ଆମେ ତାଙ୍କୁ ମଧ୍ୟ ଦେଖିକିରି ଆସିଲୁ, କିଛି ସାହାଯ୍ୟ ବି ମଧ୍ୟ କରିକି ଆସିଲୁ। ଆଉ ଆଗାମୀ ଦିନରେ ବି ତାଙ୍କୁ ସାହାଯ୍ୟ କରିବୁ। ଆଉ ସେ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ଅସୁବିଧା ଭୋଗ କରୁଛନ୍ତି। ତ ଆମେ ତାଙ୍କୁ ଏତିକି କରି କହିକି ଆସିଛୁ ଯେ ଆମେ ଯେତିକି ପାରିବୁ ସେତିକି ଆମେ ତାଙ୍କୁ ସାହାଯ୍ୟ କରିବୁ।